ପଡ଼ିଲା ବିଜେପି ବିଧାୟକଙ୍କ କଳା ଦୁର୍ନୀତି। ସୋସିଆଲ ମିଡିଆରେ ଭିଡିଓ କରି ପର୍ଦ୍ଦାଫାଶ କଲେ ସାଧାରଣ ଜନତା। ହଁ ଆଜ୍ଞା, ଲୋକଙ୍କ ସରକାରରେ ସାଧାରଣ ଲୋକେ କେତେ ହୀନସ୍ତା ହେଉଛନ୍ତି, ସେ ନେଇ ନିଜେ ମୁହଁ ଖୋଲୁଛନ୍ତି ଲୋକେ। ମାତ୍ର ଏକ ବର୍ଷର ସରକାରରେ ଏତେ ହନ୍ତସନ୍ତ ହେବା ପରେ ବିଜେପିରୁ ମୁହଁ ମୋଡ଼ିଲେଣି। ବିଜେପି କେବଳ ବଡ଼ ବଡ଼ କଥା ଏବଂ କାମରେ ଶୂନ ବୋଲି ଲୋକେ ଜାଣିସାରିଲେଣି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ବିଜେପି ଶାସିତ ଅଞ୍ଚଳରେ ହିଁ ନୂଆ କରି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ସେ ରାସ୍ତା ଆଁ କରି ବସିଛି। ପାଦରେ ପିଚୁ ଦବିଯିବା ସହ ହାତରେ ପିଚୁ ଉଠି ଯାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗରିବ ଖଟିକିଆଙ୍କ ଠାରୁ ଟ୍ୟାକ୍ସ ନେଇ ସେହି ପଇସାରେ ଏପରି ନିମ୍ନମାନର ରାସ୍ତା ନିର୍ମାଣ କରିବାକୁ ନେଇ ମୋହନ ସରକାରଙ୍କ ଉପରେ ଅସନ୍ତୋଷ ଛାଡୁଛନ୍ତି। ତେବେ କେବଳ ଯେ ଚିକିଟି ନିର୍ବାଚନ ମଣ୍ଡଳୀରେ ଏପରି ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି ତାହା ନୁହେଁ, କିପରି ନୂଆ କରି ଉଦ୍ଘାଟନ ହୋଇଥିବା ଓଭର ବ୍ରିଜରେ ମଧ୍ୟ ପାଦ ପକାଇଦେଲେ ରାସ୍ତା ଦବି ଯାଉଥିବା ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ନୂଆ ରାସ୍ତା ନିର୍ମାଣ ନାଁରେ କୋଟି କୋଟି ଟଙ୍କା ସରକାର ଚଳୁ କରିଦେଉଥିବା ଚର୍ଚ୍ଚା ହେଉଛି। ତେବେ ଏହା ପୂର୍ବରୁ ମଧ୍ୟ ଏପରି ଶସ୍ତା ରାସ୍ତା ନିର୍ମାଣ କରି ବିଜେପି ବାହା ବାହା ନେଉଥିବା ଦେଖିବାକୁ ମିଳିଥିଲା। ଆଉ ଏସବୁ ଭିଡିଓରୁ ବିଜେପିର କଥା ବଡ଼ ବଡ଼, କାମ ଦୁର୍ବଳ ବୋଲି ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ତାହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।